ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ ପାଇଁ କଠୋର ହେଲେ କେନ୍ଦ୍ର ସରକାର। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ କେନ୍ଦ୍ର ସଡ଼କ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ। କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ନିୟମ 167 ଓ 167A ସଂଶୋଧନ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦ୍ୱାରା ସେଣ୍ଟ୍ରାଲ ମୋଟର ଭେହିକିଲ୍ସ ରୁଲ୍ସ 2026 ନେଇ ଜାରି କରାଯାଇଅଛି ଗ୍ୟାଜେଟ୍ ନୋଟିଫିକେସନ। ଏହି ନୂଆ ଆଇନ 1 ଜାନୁଆରୀ 2026ରୁ ଲାଗୁ ହୋଇଛି। ହଁ ଆଜ୍ଞା, ଆସନ୍ତୁ ଜାଣିବା କ'ଣ ରହିଛି ଏହି ସବୁ ନିୟମ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏକ ବର୍ଷ ମଧ୍ୟରେ ପାଞ୍ଚ ଥର ବା ଅଧିକ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ ଓ ରସିଦ। ପୋଲିସ କିମ୍ବା ଅଧିକୃତ ଅଧିକାରୀ ଫିଜିକାଲ କିମ୍ବା ଇଲେକ୍ଟ୍ରୋନିକ ଚାଲାଣ ଜାରି କରିପାରିବେ। ଇ ଚାଲାଣ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ବ୍ୟବସ୍ଥା ଅଟେ। ଚାଲାଣ 15 ଦିନ ମଧ୍ୟରେ ଫିଜିକାଲ କିମ୍ବା 3 ଦିନ ମଧ୍ୟରେ ଇଲେକ୍ଟ୍ରୋନିକ ଭାବେ ପଠାଯିବ। ଚାଲାଣ ବିବରଣୀ ପୋର୍ଟାଲରେ ଅପଲୋଡ ହେବ। 45 ଦିନ ମଧ୍ୟରେ ଚାଲାଣର ଦେୟ ପୈଠ କରିବା କିମ୍ବା ଚ୍ୟାଲେଞ୍ଜ କରିବାର ସୁଯୋଗ ରହିଛି। 45 ଦିନରେ ଚ୍ୟାଲେଞ୍ଜ ନ କଲେ ଚାଲାଣ ସ୍ୱୀକୃତ ହେଲା ବୋଲି ଧରି ନିଆଯିବ। ଚାଲାଣ ଦେୟ ନ ଦେବା ପର୍ଯ୍ୟନ୍ତ ଦୈନିକ ଇ ନୋଟିସ୍ ପଠାଯିବ। ଚାଲାଣ ନ ଦେଲେ ଡିଏଲ୍ ବା ଆରସି ରଦ୍ଦ ହୋଇପାରେ। ଯାନକୁ ପୋର୍ଟାଲରେ not two ବି ଟ୍ରାଞ୍ଜାକ୍ଟେଡ୍ ଭାବେ ଚିହ୍ନଟ କରାଯିବ। ଚାଲାଣ ଗାଡ଼ିର ପଞ୍ଜୀକୃତ ମାଲିକଙ୍କ ନାମରେ ଜାରି ହେବ। ଏସ୍ଏମ୍ଏସ୍ ବା ଇମେଲ୍ ମାଧ୍ୟମରେ ଅପରାଧ ସୂଚନା ଦେବା ବାଧ୍ୟତାମୂଳକ ଅଟେ। ନେଟୱାର୍କ ନଥିଲେ ଅଫଲାଇନ୍ ଡାଟା ରେକର୍ଡ ପରେ ପୋର୍ଟାଲରେ ଅପଲୋଡ ହେବ। Bureau report, Odia news dot live.